ମୁଁ ତ ରାଜି ଅଛି ନା, ତୁ କଣ ପାଇଁ ଟେନସନ କଣ ପାଇଁ ହଉଛୁ? ହାତ ଗୋଡ ଯଦି ଟିକେ କାଟିଦବୁ ନା, ତୁ ପ୍ରାଣ ଖାଇଦେ ହେଲା।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ ଆଲୋକ, କୁହ।
କଣ କରୁଛୁ? କଣ କରୁଛୁ?
ଏଇ ମେଡ଼ିକାଲ ଆସିଥିଲି, ଏଇଟା ବ୍ୟାଣ୍ଡେଜ୍ କରିବା ପାଇଁ ହାତଟା।
କୋଉଟା?
ଏ ଯୋଉ ହାତଟା ତମ ପାଇଁ କାଟି ଦେଇଛି ନା।
କୋଉଟା? ହଁ ଯେ, କଣ ପାଇଁ କାଟିଲୁ କଣ?
ହଁ, କାଟିଲି, ଦେଖିଲି ମୋ ଆଲୋକ ତା ବର୍ଷାକୁ ଛାଡ଼ିକିରି କେତେ ସୁନ୍ଦର ସୁଟିଂ କରୁଛନ୍ତି, ଆଉ ବର୍ଷାର ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ ସବୁ କମେଣ୍ଟ କରୁଛନ୍ତି ତ।
ତୁ ଏବେ କୋଉଠି ଅଛୁ?
ଏଇ ମେଡ଼ିକାଲ ଦୋକାନ ପାଖରେ ବସିଛି।
ବସିଛୁ? କୋଉ ହାତରେ କାଟିଛୁ?
ଯୋଉ ହାତରେ କାଟିଲେ ଆପଣଙ୍କର କ'ଣ ଅସୁବିଧା? ମୁଁ ଯାହା ହାତେ କାଟିଲେ କ'ଣ ହେଇଗଲା? ତମେ ତ ସୁଟିଂ ସାଇଡ଼ରେ ଏନ୍ଜୟ କରୁଛ ନା, ଯୋଉ କଥା ଦେଇକି କଥା ରଖିପାରୁନ ନା।
ଓ। ଓହୋ, ମୁଁ ଆପଣ ହେଇଗଲ ନାଇଁ? ଓହୋ।
ନାଇଁ, ମୁଁ ତମେ ବୋଲି କହୁଛି, ଆପଣ ବୋଲି କାହିଁ କହିବି?
ଠିକ ଅଛି।
ତ ମୁଁ ଏଇଠି ଲୋକ କ'ଣ?
ଏ ଚାଲ ଚାଲ, କିଛି ନାହିଁ, ଆପଣ ହେଇଗଲେ ନାଇଁ? ହଁ, ହଉ, ଠିକ ଅଛି।
ତମର ସକାଳୁ ଏବେ କଲ୍ କରିବା ମନେ ପଡ଼ିଲା କି? ହଁ।
ହଁ, ହଉ ରେ ବାବା, ହଉ ରେ ବାବା।
ନାଇଁ, ସକାଳୁ ଏବେ କଲ୍ କରିବା ମନେ ପଡ଼ିଲା କି?
ଯଦି ହାତ କାଟିଛୁ ଆଉ ମତେ
ଏ ବର୍ଷା ଆଲୋକ ପାଇଁ ମରିଥିଲେ କଲ୍ କରିଥାନ୍ତ କି?
ମୋ ଦେ
କହୁଥିଲ ନା ମରିଗଲେ 3 ଦିନ ତ ମଢ଼ ରଖିକିରି ତତେ ଦେଖି ଚାହିଁ ବୋଲି କାଲି ରାତିରେ କହୁଥିଲ ଟି।
ମୋ ଦେହ
ଆଜି ଏତେ ସବୁ ହେଲା ପରେ, ଖାଇ ପିଇକି ଏନ୍ଜୟ କରି ସାରିଲା ପରେ କଲ୍ କରୁଛ ମତେ? ହଁ।
ଶୁଣେ, ଖାଇନି ହେଲେ ଏବେ ପର୍ଯ୍ୟନ୍ତ ଖାଇନି, ସିଗାରେଟ ଟାଣୁଛି ହେଲା। ତତେ ଖାଇନି, ମତେ ବହୁତ ଭୋକ ବି ହେଲାଣି, ଖାଇନି ଏବେ ଯାଇ ହେଲା, ଖାଇନି ହେଲା। ତତେ ମୁଁ କହୁଛି, ଯୋଉ ହାତରୁ ଯଦି ବ୍ଲଡ ଯାଇଛି ନା ହେଲା, ତୋ ପ୍ରାଣ ହଜେଇ ଦେ ହେଲା। ମୋ ପାଖକୁ ଯଦି ମୁଁ ଆସିବୁ, ତତେ ବାଡେଇବି ହେଲା, ବହୁତ ବାଡେଇବି।
କ'ଣ ପାଇଁ ମତେ ବାଡ଼େଇବେ?
କହୁନୁ ତୁ ମତେ।
କ'ଣ ପାଇଁ ବାଡ଼େଇବେ? ତମେ ତ ପୁରା।
ବାଡେଇବି। କିଏ କହିଲେ ଏବେ ହାତ କାଟିବୁ? ବେଶୀ ମୁଣ୍ଡ ଖରାପ କରନା ବସା ହେଲା। ହାତ କୋଉଟା ତୋର କଣ କଟିଥିବ ଦେଖିବି ନା ସେଦିନ ମଲା ମୁହଁ ଦେଖ।
ଶୁଣ ଶୁଣ, ବାବା ବାବା ଫୋନ କଲି, ବାବା ଫୋନ କରି ଇଆଡ଼ୁ ସିଆଡ଼ୁ କହିଲେ।
ତୁ ଯେତିକି କାଟିଛୁ ନା।
ସାନୁ ଫୋନ କଲି, ସାନ ବି ବ୍ଲକ୍ କରିଦେଲ। ସାନ ତମ ପାଖରେ ଥିଲେ ବୋଧେ। ବାବା କହୁଛନ୍ତି, ବାବା କ'ଣ କହୁଛନ୍ତି ଜାଣିଛ ନା?
ଆରେ ବାବା,
ଯଦି ମୋ ପୁଅଠୁ ତୁ 4 ବର୍ଷରେ ସାନ ହେଇଥାନ୍ତୁ ନା, ମୁଁ ତତେ ଘିନି ଆଣିଥାନ୍ତି।
କଣ କହୁଛୁ?
ମତେ ବାବା ଏ ଶବ୍ଦଟା ଆଜି କହିଲେ, ଜାଣିଛ?
ଆରେ ବାବା ମଦ ପିଇ ଦେଇଛି, ଏବେ ଫୋନ କରିଥିଲି, ଫରେଷ୍ଟ ପାର୍କରେ ଅଛି ହେଲା। ବୋଉ କାନ୍ଦୁଛି, ମୁଁ ଫୋନ କରିଥିଲି, ବାବା ତମେ ଫରେଷ୍ଟ ପାର୍କ ଯାଅ ବୋଲିଆ।
କ'ଣ ପାଇଁ?
ହେଲା। ତୁ ଜାଣିନୁ, ବାବା ଆଜି ମଦ ପିଇ ଦେଇଛି ହେଲା।
କ'ଣ ପାଇଁ?
ବହୁତ ମଦ ପିଇଛି, କେଜାଣି କଣ ପାଇଁ କିଏ କଣ କହିଛି ମଦ ପିଇଛି, କିଛି କହିନି, ମଦ ଛାଡ଼ିଲେ ନିଶା ଯାକେ।
ମତେ ଆଜି ବାବା ଫୋନ କରି କହିଲେ, ମୋ ପୁଅଠୁ ଯଦି ତୁ 4 ବର୍ଷ ସାନ ହେଇଥାନ୍ତୁ ନା, ତତେ ଘିନି ଆଣିଥାନ୍ତି। ତ ତମେ ବାବା କୁହ ନା ଯେ ହଁ, ବର୍ଷା ମୋଠୁ 4 ବର୍ଷରେ ବାବା ସାନ। ବାବା ଯଦି ରାଜି ହେଲେ ତ ତମେ କାହିଁ ରାଜି ହଉନ?
ମୁଁ ତ ରାଜି ଅଛି ନା, ତୁ କଣ ପାଇଁ ଟେନସନ କଣ ପାଇଁ ହଉଛୁ? ହାତ ଗୋଡ ଯଦି ଟିକେ କାଟିଦବୁ ନା, ତୁ ପ୍ରାଣ ଖାଇଦେ ହେଲା। ସତ କଥା କହୁଛି ହେଲା।
କାହା ପାଇଁ ବଞ୍ଚିବି ଏ ଶରୀର ନେଇକି?
ବହୁତ ମୋ ପାଇଁ ମଧୁ, ମୋ ପାଇଁ ମଧୁ ହେଲା।
କାହା ପାଇଁ ବଞ୍ଚିବି ଏ ଚେହେରା ନେଇକି? ଯାହା ପାଇଁ ବଞ୍ଚିଥିଲି ସିଏ ତ ଅଲଗା ହେଇଯାଉଛନ୍ତି ନା, ଜାଣି ଶୁଣିକିରି ମତେ ଆଭଏଡ କରୁଛନ୍ତି ନା।
ହଁ। ଏତେ ଜ୍ଞାତା ନାହିଁ, ସିଧା ଘରକୁ ଯା, ସିଧା ଘରକୁ ଯା ହେଲା।
ଆରେ ମୁଁ ତ ବ୍ୟାଣ୍ଡେଜ କରିବା ପାଇଁ ଆସିଥିଲି ନା, କେହି ନଥିଲେ, ବ୍ୟାଣ୍ଡେଜ କରିବା ପାଇଁ ଆସିଥିଲି।
ବାସ୍।
ସେ ବିନୟ ଆଣିଥିଲା, ସିଏ ଆସିଲେ ତ ଯିବି। ସିଏ ତ ଯାଇଛି କ'ଣ ଖାଇବା ପାଇଁ ବୋଲି ଗାଡ଼ିଟା ଧରିକିରି। ବହୁତ ସ୍କୁଲ ପଳେଇଛି।
ସେ ତୁ ମେଡିସିନ ଦୋକାନକୁ ଯା, ମୁଁ ତତେ କହୁଛି ଯା।
ମେଡିସିନ ଦୋକାନରେ ହେଇ ବସିଛି, ବ୍ୟାଣ୍ଡେଜ କରିକି ବସିଛି, କିଏ ଆସିଲେ ଘରକୁ ଯିବି।
ତୁ ମେଡିକାଲ ଦୋକାନରେ ବଇଛୁ ନା?
ତମ କେତେଟା ସୁଟିଂ କରିବା ପାଇଁ ଯାଇଥିଲ? ଏବେ ତମକୁ ଟାଇମ୍ ବାହାରିଲା, ତମେ ଏବେ ଆସୁଛ, ମତେ ପଚାରୁଛ ଫୋନ କରିକି। ଆଁ, କେତେ କାନ୍ଦୁଛି ତମ ପାଇଁ, କେତେ ମେସେଜ କରୁଛି ତମକୁ।
ଆରେ
ତମେ କ'ଣ ମେସେଜ ଗୁଡ଼ା ଦେଖୁନ? ତମେ ଖାଲି ଭଏସ ରେକର୍ଡ କରୁଛ। ତମକୁ ମେସେଜ କରିବା କ'ଣ ଆସିନି ନା ଶିଖିନ?
ଆରେ ବାବା, ତତେ ମୁଁ 2 ମିନିଟ କହୁଛି, କାଲି ଆମ ଘରେ କଣ କହିଲି ଜାଣିଛୁ ନା? ଗୁଲୁ ହାଣି ଜୋଇଁ ହାଣି ତତେ ହେଲା ହାଣିଲି। ସେଇ ଯୋଗୁ ଆମ ଘରେ କେହି ମୋ ଦେଲେ କଥା ହଉନାହାନ୍ତି, ଜାଣିଛୁ ନା? କାଲି ରାତିରେ କେତେ ଘଟଣା ହେଇ ଜାଣିଛୁ?
କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ?
ଘଟଣା ହେଇ ଜାଣିଛୁ? ମୋ ବୋପାର ସମ୍ପତ୍ତି ଖାଇବ ତୁ, ପର ପୁଅ ସିଏ ବାବୁ ଶୁଣି ସିଏ କିଏ ପାଇଁ ଖାଇବ? ସେଇ ଯୋଗୁ କାଲି ରାତିରେ ଝଗଡା ବାଜିଛି। ସିଏ କିଏ ବେ? ଜୋଇଁ ହେଲା ପର ଘରୁ, ସେ ମୋ ସମ୍ପତ୍ତି ଖାଇବ ଠିଆରେ ହେଲା। କେବଳ ଆଲୋକ ବର୍ଷା, ଆଉ କେହି ନୁହଁ ହେଲା।
ଆଉ ଯଦି ଆଲୋକ ବର୍ଷା, ବାବା ମତେ ଆଜି କହିଲେ ନା, ମତେ ଆଜି ବାବା ଡାଇରେକ୍ଟ କହିଲେ, ଦେଖେ ଝିଅ, ତୁ ଯଦି ମୋ ପୁଅଠୁ 4 ବର୍ଷରେ ସାନ ହେଇଥାନ୍ତୁ ତତେ ଘିନି ଆଣିଥାନ୍ତି। ତ ତମେ କୁହ ନା, ହଁ ବାବା, ବର୍ଷା ମୋଠୁ 4 ବର୍ଷ ସାନ। ତ ମତେ ଧର 28 ହେଲା କି ନହେଲେ 29 ହେଲା, ନହେଲେ 30 ହେଲା, କ'ଣ ହବନି ଯେ ମୋ ସଂସାର ଭାସିଗଲା ତମ ପାଇଁ ଯେ ଏତେ କାନ୍ଦୁଛି ଗୋଟେ ଝିଅ ବର୍ଷା। ମୁଁ କହିଲି, ମୁଁ ବାବା, ମୁଁ ତମକୁ ସିଧା କଥା କହୁଛି, ମୁଁ ଆଲୋକକୁ ନ ପାଇଲେ ବାବା ମୁଁ ରହିପାରିବିନି। ଡାଇରେକ୍ଟ କହିଲି, ବାବା ତମେ ମତେ ଖରାପ ଭାବ କି ଭଲ ଭାବ, ମୁଁ ଆଲୋକ ସହିତ କଥା ନହେଲେ ରହିପାରିବିନି। ଡାଇରେକ୍ଟ କହିଲି ତାଙ୍କୁ।
ବାବା ତତେ ରିକ୍ୱେଷ୍ଟ କରୁଛି, ବାବା ମଦ ପିଇଛି ଏବେ, କିଛି ହେଲେ କଥା ହବନି। ଯାହା କଥା ହେଇଛୁ କଥା ହେଇଛୁ, ଆଉ ଫୋନ କରୁନୁ ହେଲା ମୋ ପାଇଁ।
କ'ଣ ପାଇଁ?
ହେଲା, ନାଇଁ, ଫୋନ କରୁନ ହେଲା। ବା ମଦ ପିଇ ଦେଇଛି ବହୁତ, ମାନେ ଯେମିତି ନିଶା ହେଇଛି ନା, ମୁଁ ହେଲେ କଥା ହେଇପାରୁନି ବାବା ଥିଲେ ହେଲା। ତତେ ମୁଁ କହୁଛି ହେଲା।
ତମେ କ'ଣ ଚାହୁଁଛ? ଏ ବର୍ଷା ମରିଗଲେ ତମ ପାଇଁ ଭଲ?
ତୁ ଯା ମୋ ଲାଇଫରେ ରହୁ, ତତେ ହିଁ ମୁଁ ଘରୁ ବୋହୂ କରିନି। ସମସ୍ତେ ଅନେ, ସାରା ଓଡିଶା ଅନେ ହେଲା। ଏ ଆଲୋକ ଟୋକା ରଖିଲା ହେଲେ ତୁ ଏତିକି ଖାଲି ସମ୍ଭାଳେ ନା।
ମତେ ଆଜି ବାବା କଣ କହିଲା ଜାଣିଛ? ତମେ ମୋ ପାଇଁ, ତମେ ମୋ ପୁଅ ପାଇଁ ଲକି।
କଣ କହିଲ?
ମୋ ପୁଅ ତମ ସକାଶେ ମୋ ପୁଅ ଆଜି ଏତେ ଉପରକୁ ଚଢି ପାରିଲା, ଯାଇକି ଫିଲ୍ମରେ ସୁଟିଂ କରିପାରିଲା।
ହଁ, ମୁଁ ନାଇଁ କଲି, ମୁଁ ନାଇଁ କଲି। ମୁଁ ତତେ କାଲି ହେଲେ କହିଥିଲି ନା, କାଲି ତୁ ଅବୁଝା ହେଲୁ ହେଲୁ ମାଡ଼ ଖାଇଲୁ। ତତେ ହାତ ମୁଁ ଉଠଉନି, ମତେ ବହୁତ ବିରକ୍ତ କରନା। ବାବା ଯଦି ନିଶା ଥିଲା ପଚାରନ୍ତୁ, ବାବା ଟୁଙ୍ଗୁରୁ ବାହା ହେଇଯାଇଛି କି ପଚାରନ୍ତୁ, ଏଇଟା ମତେ ଭଲ ଲାଗିଲା।
କଣ କହିଥାନ୍ତେ?
ବାହା ହେଇନି ବୋଲି କହିଥାନ୍ତେ, କୋର୍ଟ ମ୍ୟାରେଜ ହେଇନି ବୋଲି କହିଥାନ୍ତେ, ତୁ ଖୁସି ହେଇଥାନ୍ତୁ। ସେତିକି ମୋ ବାପା ମା ପାଟିରୁ ତୁ ଶୁଣିବାକୁ ଚାହୁଁଥିଲି ହେଲା।
ଆଚ୍ଛା, ତମେ ମୁଁ ବାବାକୁ ହଁ।
ଶୁଣ। ବାବା ପାଖକୁ ଫୋନ କରନା, ବାବା ମଦ ପିଇ ଦେଇଛି ହେଲା। ଫୋନ କରନା, ମୁଁ ବାବା ଦିଥର କଥା ହେଲେଣି ହେଲା। ତୁ କଲ୍ କରନା ଏବେ ହେଲା, ତୁ କଲ୍ କରନା। ମୁଁ ବାବା ଥିଲେ ଏବେ କଥା ହଉଛି ହେଲା। ବାବା କୋଉଠି ଅଛି ହେଲା, ବହୁତ ମଦ ପିଇ ଦେଇଛି ହେଲା, ସେଇ ଯୋଗୁ କହିଲେ।
ତମେ ବାବା କହୁନ, ବାବା ତମେ ଯାହା ଚାହୁଁଛ ବର୍ଷା ସେଇଟା ଦବ ବୋଲି କହୁନ।
ହଁ, ମୁଁ କହିଲି ନା, ତୁ କାଇଁ ଟେନସନ ନଉଛୁ ବାବା? ଧୀର ପାଣି ପଥର କାଟେ। ଆରେ ସାହି ପଡିଶା ଅଛୁ ଆମେ, ଯଦି ସାହିରେ ଯଦି ଘର ବିକି ଆଉ କୋଉଠି ଯଦି ପ୍ଲଟ ଗାଁର ସବୁ ଜାଗା ବାଡି ବିକ୍ରି କରୁନା ଆମେ, କୋଉଠି ବଣ ଜଙ୍ଗଲରେ କିଏ ରହିଲା ଯିବ ମୋ ପାଖକୁ? ତୁ ସେଇଟା କାଇଁ ଭାବୁନୁ ବେ? ଆଗ ଜାଗା ପ୍ଲଟ ଦବ, ପଇସା ଦବ, କୋଟିଏ ଟଙ୍କା 2 କୋଟି ଟଙ୍କା ସମ୍ପତ୍ତି ଆସୁ ହେରି ପାଖକୁ ଆଇଲା ପରେ ମୋ ପ୍ଲାନିଂ ମୁଁ ଚଲେଇ। ତୁ କଣ ପାଇଁ ସେତେ କଣ ପାଇଁ ସମ୍ଭାଳୁନୁ? ମତେ ଏଇ ବିରକ୍ତ ଯୋଗୁ ମତେ କାଲି ତତେ ବାଡେଇଲି, ନହେଲେ କେବେ ହେଲେ ହାତ ଉଠଉନଥାନ୍ତି ହେଲା। ତ ଦେଖୁଛୁ ଆଜି ଏତେ ଦିନ ହେଲାଣି କେତେଥର ବାଡେଇ ଦେଖିଛୁ? ଆଜି ମତେ ବହୁତ ରାଗ ଉଠିଛି ହେଲା, ସେଇ ଯୋଗୁ ତତେ ମୁଁ କହୁଛି ନା, କାଲି ତେଲ ନାହିଁ ହେଲେ ହେଲେ ଚାଲି ଚାଲି ଗଲି, ଫୋନ କଲି କାଟିଲୁ। ମତେ ଏଇଟା ବହୁତ ବିରକ୍ତ ଲାଗିଲା ହେଲା। ତତେ କହୁଛି ନା, ତୁ ସାଇଲେନ୍ସ ରହ, ତା ସୁବିଧା ମାନେ ସୁଯୋଗ ଦେଖିକି ମୁଁ ତତେ ଘରେ
ଯଦି ମୁଁ ସାଇଲେନ୍ସ ରହିବି, ତମେ କାହିଁ ମତେ ଫୋନ କରୁନ? ସକାଳେ ଯେତେବେଳେ ତମେ ସୁଟିଂ କଲ, ମତେ କଲ୍ କରି ଗଲନି କି ମେସେଜ କଲନି ଯେ ବର୍ଷା ମୁଁ ସୁଟିଂ ପାଇଁ ଯାଉଛି, ତୁ ରହିଯା ଟିକେ ବୋଲିକିରି। ତମେ କାହିଁକି ମତେ ମିଛ କାହିଁ କହୁଛ, ରହିଯା ରହିଯା ରହିଯା, ଟିକେ ବିଜି ଅଛି? ମୁଁ ଜାଣିନି। ବାବା ବା କହିଲେ କାଲି ଯାଇ ପ୍ୟାଣ୍ଟ ସାର୍ଟ ମାର୍କେଟରୁ ଆଣିଛ, ଆଜି ସୁଟିଂ ପାଇଁ ସାନକୁ ନେଇକି ଯାଇଥିଲ।
ଓହୋ, ତୁ ଜାଣି ବାବା ତାହେଲେ କହିଦଉଛୁ ତତେ ଯାଇ ବୋଲ କହିବା ପୂର୍ବରୁ ଗଲା ଶ୍ୱଶୁର ଥିଲେ ଭଲ।
ତମେ ଲୁଚଉଛ ହେଲେ କଣ ବାବା ଲୁଚେଇବା ନା କଣ?
ଗଲା ଶ୍ୱଶୁର ଥିଲେ ବଢିଆ କଥାବାର୍ତ୍ତା ହଉଛୁ ବୋହୁ ନା। ଆରେ ବା, ଆରେ କଥା ହେଇ ତାଙ୍କ କଥା ହେଇ ମନ ଜିତିବ।
କଣ ଖାଇଲ କଣ?
କିଛି ଖାଇନି, ସିଗରେଟ ଆଣିଥିଲି।
ସିଗରେଟ ଆଣୁଥିଲ?
ହୁଁ।
ଆଉ ଅପା, ତମେ, ଗୁଲୁ, ସାନ ସବୁ ଛିଡା ହେଇଥିଲେ ତ, ସେଇଟା ମାନେ କଣ କାହାର ବାର୍ଥଡେ ଥିଲେ କି?
ସାନର ଗୁଲୁର ବର୍ଥଡେ ଥିଲା, ଜାଣିନୁ ତୁ? ସେ ଗୁଲୁ
ଏକା ଏକା ଏଞ୍ଜୟ କରିଦେଲ, ଡାକିଲନି?
ଆରେ ଏବେ ନୁହଁ ବେ।
ହଁ।
ବହୁତ ଆଗରୁ ହେଲାଣି ଏଇଟା, ଏବେ ନୁହଁ, ଏବେ ମେଟର ନୁହଁ।
ଏଇଟା ଆଜିକା ଫଟୋ ନୁହଁ?
ଏଇଟା ବହୁତ ଆଗରୁ। ନାଇଁ ନାଇଁ, ଏ ବାଇଆ ଫାଇଆ ନୁହଁ। ଅପା ପାଖେ ଯେତିକି ଫଟୋ ଥିଲା ନା, ମୁଁ ତା ପାଖକୁ ମାନେ ହ୍ୱାଟ୍ସଆପ ରେ ସେ ଛାଡିଥିଲା, ମୁଁ ରଖିଲି ଏ ଫଟୋଟା ହେଲା। ତତେ ଡାକିନି ବାଇଆ ହେଲୋ, ଯୋଉଟା ହେଲା ହେଲା।
ମତେ ଡାକିବ?
ଆଉ
ଏବେ ମୁଁ କାହା ସାଙ୍ଗରେ ଯିବି ଯେ?
କୁଆଡେ?
ଆସୁନ ଟିକେ ମତେ ନହେଲେ ନେଇଯାଆନ୍ତ।
କୋଉଠି ଅଛି?
ଆରେ ମେଡିକାଲର ଏଇଠି ବସିଛି, ଯୋଉ କଣ ଏଇଟା ରଥ ମେଡିକାଲ ପାଖରେ ବସିଛି ଯେ ସିଏ ମଦୁଆ ଯାଇଛି ମଦ ଖାଇବାକୁ କୁଆଡେ, ମୁଁ ଏଇଠି ବସିଛି, ଆଉ କଣ କରିବି?
ରଥ।
ଛାଡ଼, ବହୁତ ଲୋକ ବହୁତ ଗାଳି କରୁଛନ୍ତି ଆଉ ବହୁତ କଥା କହୁଛନ୍ତି, ଆଉ କଣ କରୁଛ? କାହିଁକି ଗୋଟେ ପୁଅଟା ପାଇଁ କାହିଁକି ଝିଅ କାନ୍ଦୁଛି ବୋଲି ବୁଝଉଛନ୍ତି ଆଉ।
ତୁ କଣ ପାଇଁ ଏଇଟା କଲୁ କହ?
ସେଇ ଗୋଟେ ମୁହୂର୍ତ୍ତରେ ମତେ ଲାଗୁଥିଲା ପ୍ରାଣଟା ହାରି ଦେଇଥାନ୍ତି ହେଲା।
ସତ।
ଏଇଟା କରିବାଟା ମୋ ପାଇଁ ବଡ ନୁହଁ କିଛି ହେଲା। ମୁଁ ବାବାକୁ ବି କହିଲି, କହିଛି, କହିବି ଆଲୋକ ପାଇଁ ମୁଁ ସବୁ କିଛି କରିପାରିବି, ଏମିତି ବି ମରିପାରିଲେ ବି ମତେ ଦୁଃଖ ଲାଗିବନି ହେଲା।
ଛାଡେ ଛାଡେ।
କିନ୍ତୁ ତମେ ଯୋଉ ଖୁସିରେ ରହୁଛ ନା, ଫୋନ କରିବା ତମକୁ କଣ ଟାଇମ ମିଳୁନି? ଖାଲି ମେସେଜ କରୁଛ। ମେସେଜ କଲେ କଣ ହବ?
ଆରେ ବା ଆରେ ଆରେ ବାବା, ତୋତେ ସକାଳେ କଲ୍ କଲି, ତୁ ଉଠେଇଲୁନୁ।
ରହିଯା ବାବା, ରହିଯା ବାବା, କଣ ପାଇଁ ମେସେଜ କରୁଛ?
ପଚାରେ ଆଉ ଟିକେ ପରେ ବି କଲ୍ କରିଥିଲି, ଦି ତିନି ଥର କଲ୍ କଲି, ବିରକ୍ତ ହେଇଗଲି। ତିନିଟା ନମ୍ବର କଲ୍ କଲି, ତୁ ଉଠେଇଲୁନୁ ହେଲା। ମୁଁ କହିଲି ବୋଧେ ରାଗିକି ଶୋଇ ପଡୁଛି। ଆଉ ତତେ ମୁଁ କହୁଥିଲି ଧନ ହେଲା, ହାତ ଗୋଡ କାଟୁ, ରକ୍ତ ଯେତିକି କାଟୁ, ମୁଁ ଦି ଡବଲ କାଟିଦେବି ହେଲା। ଜାଣିନୁ ମୋ ସେ ଶିର ଅଗରା କାଟିଦେବି, ମଲେ ମରିବି ପଛେ ନା ଶିର ଅଗରା କାଟିଦେବି, ଜାଣିନୁ ମଦ ପିଇଲା ପରେ କଣ କରେ ତୁ ବି ଜାଣିନୁ ହେଲା।
ଯଦି ଏତେ ଭଲ ପାଉଛ ମତେ, ସାରା ଦୁନିଆକୁ କାହିଁ ଜଣଉଛ ଏମିତି? ସାରା ଦୁନିଆକୁ କଣ ପାଇଁ ମାନେ ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ କଥା କହୁଛ ଯେ ମୁଁ ତାକୁ ଭଲ ପାଉନି, ଭାଉଜ ପ୍ରେମ କଣ ପାଇଁ ଏସବୁ କାଢୁଛ?
କିଛି
କେତେ କଷ୍ଟ ହଉଛି ଜାଣିଛ ନା ଯୋଉ କାଢୁଛ ସେରାକ?
ଆରେ ଧନ, ଆରେ ଧନ, ମୁଁ କାଢୁନି, ମିଡିଆ ବାଲା କାଢୁଛନ୍ତି।
ତମେ ସିନା କହିଲେ ମିଡିଆ ବାଲା କରୁଛନ୍ତି, ତମେ ଯାଇକିରି କହିଲେ ସିନା କରୁଛନ୍ତି, ନ କହିଲେ କରିଥାନ୍ତେ କି?
ଏଇଟା ମିଡିଆ ବାଲା। ତୁ ମୁଁ ଜାଣିନି, ତୁ ବ୍ୟାଣ୍ଡେଜ କରୁ ଆଉ କେତେ ରକ୍ତ ବାହାରିଛି ତାର ଫଟୋ ଉଠେଇ ରଖିଦବୁ, ସେତିର ମୂଲ୍ୟ ତୁ ଦବୁ ହେଲା। ସେତିକି ଯଦି ନ ମୂଲ୍ୟ ଦବୁ, ତୋ ଦେଖା ହେବିନି ମଲା ଗଲା ହେଲା। କଣ ପାଇଁ ରକ୍ତ କାଢିଲୁ, କଣ ପାଇଁ କହିଲୁ, ଯଦି ନ କହିବୁ ମଲା ଗଲା ଯାଇ ତୋର ମୋର ଏଇଠୁ। ଆଉ ମୁଁ ବି ହାତ କାଟିବି, ତୁ ଅରିଜିନାଲ ରେ ଅରିଜିନାଲ ହାତ କାଟି ଭିଡିଓ କଲ୍ କରିକି କାଟିବି, ତୁ ଦେଖିବୁ ଯେ ଆଲୋକ କେମିତିଆ ପିଲା ହେଲା।
ମୁଁ କ'ଣ ଡୁପ୍ଲିକେଟ୍ କାଟିଛି ନା କ'ଣ?
ନାଇଁ, ତୁ ଅରିଜିନାଲ କାଟେ, ଡୁପ୍ଲିକେଟ କାଟେ ଯେ ତୁ, ମୁଁ ଭିଡିଓ କଲ୍ କରି ଡାଇରେକ୍ଟ କାଟି। ମୁଁ ସେଇନା ପିଲାଟା ହେଲା, ମତେ ଧୋକା ଦେ ନା, ମୁଁ ଡାଇରେକ୍ଟ କାଟେ ହେଲା।
ଆଉ ତମେ ବାବା ତ ଆଜି ଗୋଟେ ପ୍ରକାର କହିଲେ, ତମେ କାହିଁକି ମୋତେ କାହିଁକି ସମସ୍ତ ଆଗରେ ଏତେ ଅସମ୍ମାନ ତମେ କ'ଣ ପାଇଁ କରୁଛ ଯେ ମୁଁ ତାକୁ ଜାଣିନି, ତାକୁ ଚିହ୍ନିନି, ତାର ମୋର ସମ୍ପର୍କ ନାହିଁ ଯେ କ'ଣ ପାଇଁ? ମୁଁ ଏବେ ବର୍ତ୍ତମାନ ଯିବି କୁଆଡ଼େ? ମୋତେ ଗୋଟେ ଆନ୍ସର ଦିଅ କୋଶ୍ଚିନ୍ର, ମୁଁ ଯିବି କୁଆଡ଼େ? ତମେ ଯଦି ଏଭଳିଆ କରୁଛ, ମୁଁ ଯିବି କୁଆଡ଼େ?
ଆରେ ତୁ ବାବା କୁଆଡେ ଯିବୁନି ହେଲା, ତୁ ଯୋଉ ସେଇଠି ରହିବୁ, ମୁଁ ଘରକୁ ନବା ଦାୟିତ୍ୱ ହଉଛି ମୋର। ମୋ ଉପରେ ତୁ ରିକ୍ସ ଛାଡେ ନା, ତୋ ସଲ୍ଭ ମୁଁ କରିବି। ମୁଁ ମାନେ ଯେତେବେଳେ ମାନେ ଆରମ୍ଭରୁ ଆରମ୍ଭ କରିଛି, ଶେଷ କରିବାକୁ ମୁଁ ହିଁ ଅଛି ନା, ଆଉ କିଏ ଅଛି ନା କଣ? ମୁଁ ହିଁ ଶେଷ କରିବି, ଆଉ କିଏ ତୋ ଲାଇଫରେ ଶେଷ ଆସିବନି ହେଲା। କି ଯଦି କିଏ ଆସିଲା ବି କେଜାଣି ତୋ ସୁଯୋଗ ଦେଖି ତୁ ଯିବୁ ଯଦି ଯିବୁ ଆଉ ହେଲା।
ସେଇଟା କେବେ ହେଇନି କି ହବନି।
ଆଉ ଜାଣିଛୁ ଯଦି ହାତ
ମୋ ସାହିର ଲୋକ ବି କହୁଛନ୍ତି ସେ ଗୋଟିଏ ପୁଅ ପାଇଁ ତା ଲାଇଫ କ୍ୟାରିୟର ବର୍ବାଦ କରିଦେଲା ହେଲା। ସେ ଗୋଟିଏ ପୁଅ କେବଳ ହେଲା, ମୋ ପାଇଁ ଆଉ କେହି ନୁହଁ ହେଲା।
ଆଉ ତୁ ଆଉ ମିଡିଆକୁ ଆଗକୁ କେବେ ଯିବୁନୁ ବାବା, ସେ ମିଡିଆ ଦେଖି କାଲି ବ୍ଲାକ୍ ଲିଷ୍ଟ ପକେଇଥିଲା ଜାଣିଛୁ ନା? ମିଡିଆକୁ କେବେ ଯିବୁନି, ତତେ କହୁଛି, ରିକ୍ୱେଷ୍ଟ କରୁଛି, ତୁ ଗୋଡ ହାତ ଅଛି ଧନ, ମୁଁ ବାପା ମା ରାଣ ପକେଇ କହୁଛି, ତୁ ହାତ ଗୋଡ କାଟନା, ତୁ ମୋ ରାଣ ପକେଇ କହୁଛି, ଆଉ ଯେତିକି କାଟିଛୁ ସେତିକିର ମୂଲ୍ୟ ଦବୁ, ନ ଦବୁ ଦେଖୁ କଣ କରିବି ତୋ ଅବସ୍ଥା ହେଲା। ଡାଇରେକ୍ଟ ଭିଡିଓ କଲ୍ କରି ହାତ ଗୋଡ ଯାହା ଅପରେସନ ବ୍ଲେଡ, ତୁ 2 ଟଙ୍କିଆ 3 ଟଙ୍କା ବ୍ଲେଡ, ମୁଁ 15 ଟଙ୍କା ବ୍ଲେଡ ଆଣି ଖୁସୁ ଭାତ କାଟିଛି, ଗୋଟିଏ ଗାର 15ଟା କରୁଛି।
ତମେ ଯଦି ହାତ ଗୋଡ଼ କାଟିବ, ତମ ବର୍ଷାର ଭଲ ପାଇବା ରାଣ ରହିଲା ହେଲା। ଯଦି କୌଣସି ଯଦି ଗୋଟେ ଜନ୍ଦାଟିଏ ତମ ଦେହରୁ ଚୋବେଇକି ଯଦି ବ୍ଲଡ଼ କାଢ଼ିବ, ତମ ବର୍ଷାର ମଲା ମୁହଁ ଦେଖିବ।